ଗାଇସ୍, ଆଉ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of you to the Sahu Bhai Vlogs. ସାଙ୍ଗମାନେ, କାଲି ତ ଆମର ମାଣବସା ଗୁରୁବାରର ଲାଷ୍ଟ ପାଳି, ଆଉ ସେଥିପାଇଁ 2 ଦିନ ହେଲାଣି ଆମ ଘରେ ବହୁତ ସାରା ପ୍ରିପାରେସନ୍ ଚାଲିଛି ତା ପାଇଁ। ଆଉ ତମେ ସମସ୍ତେ ଜାଣିଥିବ, ମାଣବସା ଗୁରୁବାରରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା ହୁଏ, ଆଉ ଲକ୍ଷ୍ମୀଙ୍କୁ ତ ସଦାବେଳେ ସଫାସୁତୁରା ଘର ହିଁ ଭଲ ଲାଗେ। ସେଥିପାଇଁ ଆମ 2 ଦିନ ହେଲାଣି ଆମ ଘର ବହୁତ ସାରା ସଫା ହେଉଛି, ତା ପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। ଏବେ ବି ଆମର ଛାତ ଉପରେ ମାଣ ଶୁଖା ହେଇଛି, ଯେଉଁଟାକି ଧୁଆ ହେଇକି ଶୁଖା ହେଇଛି। ଚାଲ ଯିବା, ସେଇଟା ଦେଖିବା ଆଉ କ'ଣ କ'ଣ ହେଉଛି ଆଜି ଦେଖିବା। ଆଉ ଚାଲ ସାଙ୍ଗମାନେ, ଏବେ ତ ଆମେ ଦେଖିଲେ କେମିତି ମାଣ ଧୁଆ ହେଉଛି ଆଉ ଶୁଖା ହେଉଛି, ଆଉ ସେଇଟା ଆମର ତ ସରିଗଲାଣି କାମ। ଏବେ ତ ସେଇଟା ଆଣିକି ମାମା ତାର ଠାକୁର ଘରେ ରଖିସାରିଲାଣି। ଆଉ ଏବେ ବି ଦେଖୁଥିବ, ଟାଇମ୍ ହେଇସାରିଲାଣି ସେଇ ସନ୍ଧ୍ୟା 7ଟା 8ଟା। ଏବେ ଆମ ଘରେ ଚିତା ପକା କାମ ଷ୍ଟାର୍ଟ ହବ। ଚାଲ ଦେଖିବା ସେଇଟା, ଆଉ କ'ଣ କ'ଣ ଚିତା ପକା ହେଉଛି, କେମିତି ହେଉଛି। ଆଉ ଚାଲ ସାଙ୍ଗମାନେ, ଏଇଟା ଦେଖୁଥିବ ଆମ ଠାକୁର ଘର। ଆଉ ଏଠି ତ ମୋ ମାମା ବସିକି ଚିତା ପକଉଛି। ଏ ଭଲସେ ପକା, ଏତେ ସିମ୍ପଲ କ'ଣ କରୁଛୁ? ଏଇଟା ଷ୍ଟାଇଲିଶ କରେ।
ଆରେ, ମୁଁ ତ ଆମ ଘରର ସାନ ଝିଅ, ଘରର ସାନ ଝିଅ, ଘରର ସାନ ଝିଅ।
ଓକେ।
ଆଉ ମୋ ଉପରେ ଚାରିଟା ଭାଉଜ ଥିଲେ, ପୁଣି ଚାରିଟା ଭଉଣୀ ଥିଲେ। ତେଣୁ ସେମାନେ ସବୁ କରିଦିଅନ୍ତି। ମୁଁ ବାହାଘର ପରେ ଆସିଲା ପରେ ବି ଏଠି ମୋ ନଣନ୍ଦ ମାନେ, ମୋ ଶାଶୁ ବି ସେ ସବୁ କରୁଥିଲେ। ଏବେ ଶାଶୁ ଚାଲିଗଲା ପରେ ମୁଁ ଯାଇଥାଇକି ଯାହା ପାରୁଛି ତା ଚିତା ପକଉଛି।
ଆଉ ଟିକେ ଇଣ୍ଟରନେଟରୁ ଦେଖି ଷ୍ଟାଇଲିଶ ବନଉନୁ ଏଗୁରା।
ହଉ, ଠାକୁର ଜାଣୁଛନ୍ତି, ମତେ ଯେତିକି ଆସୁଛି ମୁଁ ସେତିକି କରୁଛି।
ଏ କେବେଠୁ ଶିଖିଲୁ, କେବେଠୁ ଏଇଟା?
ଏମିତି କରୁଛି ଆଉ ଯେତେବେଳେ ଯାହା ପାଉଛି, ଯେତେବେଳେ ଯାହା ଚିତା ଯେମିତି ଆସୁଛି ସେମିତି କରୁଛି। ଆଉ ଶିଖିବା କଣ ଦରକାର ଏଗୁଡାକ?
ହଁ, ହଉ, ପକା ଚିତା। କୋଉଠି କୋଉଠି ପକେଇବୁ କହ।
ଏ ତ ଠାକୁର ଘରେ ଯାଇ ଏଠି ପଡିଗଲାଣି, ଆମେ ଦୁଆରେ ପକେଇବା। ଆଉ ଚାଲ।
ହଉ ଚାଲ। ଦେଖୁଥିବେ, ମାମା ତ ବହୁତ ବଢିଆ ବଢିଆ ଚିତା ପକେଇଛି। ଏଠି ଗୋଟେ ଝୋଟି ବି କରିଛି। ଆଉ ବଢିଆ ତ କଲୁ, ନେଟ୍ରୁ ଦେଖିଲୁ ନା?
ନା, ସେ ମାମା ଜାଣିଛି, ମାମା କରୁଛି, ମୁଁ ତାକୁ ଟିକେ କରିଦେଉଛି।
ଆଉ କେତିକି ଅଛି? ସେତିକି ଖାଲି ଏପଟେ ଅଛି ନା ଆହୁରି? ଆଉ ସାଙ୍ଗମାନେ, ଆଜି ପାଇଁ ଯାହା ଯାହା ହବାର ଥିଲା ତ ସବୁ ହେଇସାରିଲାଣି। ଆଉ ଯାହା ବି ବାକି ଅଛି ପୂଜା କାମ, ସବୁ କାଲି ସକାଳ 4ଟାରୁ ଷ୍ଟାର୍ଟ ହେଇଯିବ। ଆଉ ସବୁ କାଲି ସକାଳେ ଆମେ ଦେଖିବା। ଆଉ good morning all of you. କାଲି ଆମେ ଦେଖିଲେ ଚିତା ପକାଇବା, ତା ସହିତ ମାଣ କେମିତି ଧୁଆ ହେଉଛି, ଶୁଖା ହେଉଛି, ସବୁ ଦେଖିଲେ। ଆଜି ତ ମାଣବସା ଗୁରୁବାର, ସକାଳ ହେଇଗଲାଣି 4ଟା, ଆଉ ସମସ୍ତେ ଘରେ ପ୍ରିପେୟାର ହେଇକି ପୂଜା ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ମୋ ସାଇଡ଼୍ରେ ଶୁଣିପାରୁଥିବେ ଲକ୍ଷ୍ମୀ ପୁରାଣ। ଚାଲ ଦେଖିବା ପୂଜା କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ବାହାରେ କେତେ ଅନ୍ଧାର। ସକାଳ 4ଟା ଏବେ ହେଇଛି। ସାଙ୍ଗମାନେ, ଦେଖୁଥିବେ, ଏବେ ତ ସକାଳ 6ଟା ପରେ ହେଇଗଲାଣି। ଏପର୍ଯ୍ୟନ୍ତ ପୂଜା ସରିନି। ଆର 4ଟାରୁ 6ଟା ହେଇଗଲାଣି, ଆର ପୂଜା ସରିନି। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆଇଲିଣି। ଏ ମାମା, ତୋର ପୂଜା ସରିନି ଏପର୍ଯ୍ୟନ୍ତ?
କଣ କରୁଛୁ? ଏତେ ସମୟ ଲେଟ୍ କଣ କରୁଛୁ?
ଏଇ କାକରା ଟିକେ କରୁଛି, ସେଟା ଗୋଟା ଅଟା କାଳି ଟିକେ କରୁଛି।
ହଁ।
ଏଇ ତ ମଣ୍ଡା ଦି ଚାରିଟା କରୁଛି, ବରା କରୁଛି, ଆଉ ଟିକେ ଖାଲି ଚକୁଳି, ବୁଢା ଚକୁଳି ଟିକେ ହବ।
ବରା କରୁଛୁ? ହଁ।
ଆଉ ଟିକେ ବୁଢା ଚକୁଳି ଟିକେ ହବ, ଚକୁଳି ଦି ଚାରିଟା ହବ।
ତ 4ଟାରୁ 6ଟା ମୁଁ ଗାଧେଇକି ଆସିଲିଣି, 2 ଘଣ୍ଟା କଣ କରୁଛୁ ଏତେ ସମୟ?
ଆରେ ନାଇଁ ତ, ନଡ଼ିଆ ଭାଙ୍ଗିଲି, ଟିକେ କୋରିଲି, ଜନ୍ତଣିଟା ଟିକେ ପୁଣି ଦରକାର ନା ନାଇଁ?
ହଁ, କର ଜଲ୍ଦି କର।
ମଣ୍ଡା ପାଇଁ ଟିକେ ଜନ୍ତଣି କରିବି।
ଜଲ୍ଦି କର, ମତେ ଭୋକ ଲାଗିଲାଣି। ତୁ ପୂଜା ସାରି ମତେ ଦେଖାଯାଉନି।
ଆଉ କାକରା ପାଇଁ ଟିକେ ଜନ୍ତଣି କରିବି।
ଆଉ କେତେ ସମୟ ଲାଗିବ?
ହେଇଗଲାଣି। ଆଉ ଖାଲି ଗୋଟା ଚକଳିଟା କରିସାରିଲିଣି ତ, ଖାଲି ଟିକେ ସେଥିରେ ଟିକେ ତରଣୀ କରିଦେଲେ, ଆମ ତରଣୀଟା ତ ମେନ୍।
ହଉ ଜଲ୍ଦି। ହଁ। ହୁଁ।
ତରଣୀ ଦେଇକି ଶରଣ ପଶିବ ମା ଲକ୍ଷ୍ମୀଙ୍କ ପାଖରେ, ସେଥିପାଇଁ।
ହୁଁ ହୁଁ। ଆଉ ତ ଏଇଟା କଣ? ଏଇଟା ତ ବଢିଆ ଦେଖାଯାଉଛି, ଏଇଟା କଣ ଛେନାର ଭଳିଆ ଦେଖା।
ନାଇଁ ନାଇଁ, ଏଇଟା ଯୋଉ ବିରିରେ ଗୋଟା ଅଟା ଗାଳି କରୁଛି।
ଓହୋ, ହଉ ଦେ ଦେ, କରିକି ଦେ, ମତେ ଭୋକ ଲାଗିଲାଣି। ସାର୍, ଏଇଟା ତ ବଢିଆ ଦେଖାଯାଉଛି। ଏଇଟା କଣଟା?
ଏଇଟା ତରଣୀ, ତରଣୀ ଯୋଉ ବିରିରେ ଗୋଟା ଗୋଟା ଆଳୁ ପଡ଼ିକି ତରଣୀ ଟିକେ ହୁଏ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏଇଟା ଆମ ମାନେ ପରମ୍ପରାରେ ଅଛି, ଆମ ବଂଶ ପରମ୍ପରାରେ ଅଛି ଗୋଟା ଅଟା କାଳି ଆଉ ତରଣୀ ଠାକୁରଙ୍କ ପାଖରେ।
ବଢିଆ ଦେଖାଯାଉଛି। ଲକ୍ଷ୍ମୀ ପୁରାଣ ମାମା ପଢିବୁନୁ କି?
ଆପଣ ଯାଉଛି ପଡ଼ିବି।
ହଁ, ପଢେ ପଢେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳଉ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣାଇ କୁବେର।
ସରିଲା ପୂଜା?
ହଁ, ଚାଲ ଚାଲ, ଭୋଗ ଖାଇବା ଚାଲ।
ଦେ ଦେ ଦେ, ଭୋକ ଲାଗିଲାଣି, ଖାଇବାକୁ ଦେ।
ଚାଲ। କୁଆଡ଼େ ଗଲୁ?
ହଁ, ଆଚ୍ଛା।
ନେ ଭୋଗ ନେ।
ଠିକ ଅଛି। କଣ କଣ ଆଣିଛି ଏଇଟା?
ମୋର ଯାହା ଭୋଗ ହେଇଥିଲା ତ ମଣ୍ଡା।
ବୁଢା ଚକୁଳି, ମଣ୍ଡା, ବରା, ଏଇଟା କାକେରା, ଏଇଟା କଣଟା?
ହୁଁ। ଏଇଟା ଯୋଉ ଗୋଟା ଅଟା କାଳି ଚକୁଳି ଆଉ।
ଏଇଟା ତରଣ।
ହୁଁ, ତରଣ।
ଓହୋ। ତ ସାଙ୍ଗମାନେ, ଆମର ତ ପୂଜା ସରିଗଲାଣି ଏବେ। ତାପରେ ମୁଁ ଏଠି ଭୋଗ ବି ପଳେଇ ଆସିଛି, ଟିକେ ଖାଇସାରେ, ତାପରେ ତମ ସହିତ କଥା ହଉଛି। ଆଉ ସାଙ୍ଗମାନେ, ଆଜି ତ ଆମ ଘରେ ବହୁତ ସାରା ଏନ୍ଜୟ ହେଲା। ଆଜି ଆମ ଘରେ ନୂଆ ମାଣବସା ହେବା ସହିତ ମା ଲକ୍ଷ୍ମୀଙ୍କୁ ପୂଜା ହେଲା, ତା ସହିତ ବଢିଆ ବଢିଆ ଆମେ ଭୋଗ ବି ଖାଇଲେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ ତମକୁ ଏଇ ଭିଡ଼ିଓଟା କେମିତି ଲାଗିଲା ସବୁ କମେଣ୍ଟ କରିଦିଅ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।